କ'ଣ ପାଇବେ? କାଲି ସକାଳେ ମରିଗଲେ ସେଇ 2000 ଦରମାରେ।
ହଁ, ସେ ଯାହା ହେଲେ ବି ସେ 2000 ଟଙ୍କାରେ ଅଛନ୍ତି। ସେଥିପାଇଁ ସେ କିଛି
ସେଇ ହଉଛି କଥା। ଠିକ ଅଛି, ଆପଣ ଆଜିକା ଷ୍ଟେଜରେ କୋଉ ଜାଗାରେ ଲାଇନ୍ ନାହିଁ କହିଲେ, କୋଉ ଜାଗାରେ ଖାଇବାକୁ ପାଉନାହାନ୍ତି, କୋଉ ଜାଗାରେ ଏମିତି ଆଜବେଷ୍ଟ ଘର ଅଛି?
2024 ମସିହାରେ ବି ଲାଇନ୍ ନାହିଁ ଆଜି।
ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ତାକୁ ଏଭଳିଆ ଆଗେ ମୁଖ୍ୟମନ୍ତ୍ରୀ ପହଞ୍ଚିକିରି ଆଗ ଏ ବ୍ୟବସ୍ଥା କରନ୍ତୁ, ନହେଲେ ଆପଣ ଦେଲେ ସେ ଭୋଟ ନେବେ, ନହେଲେ ନଦେଲେ ଭୋଟ ନେବେନି। ଆପଣ କହୁନାହାନ୍ତି, ଆମେ ଯେଉଁ ଅସୁବିଧାରେ ଅଛୁ, ଆମକୁ ସାହାଯ୍ୟ ମିଳୁନି, ଆମେ ଏଇଭଳି ଅସୁବିଧା, ଆମ ପିଲା ସବୁ ପାଠ ପଢ଼ି ଆପଣଙ୍କର ଆମର ସବୁ ପ୍ରକାର ଅସୁବିଧା, ଆପଣଙ୍କୁ ସାହାଯ୍ୟ ସେମାନେ କ'ଣ କହୁଛନ୍ତି ଜାଣିଛନ୍ତି ମାଉସୀ?
ପାଣି ସମସ୍ୟା, ଲାଇଟ୍ ସମସ୍ୟା, ଶିକ୍ଷା ସମସ୍ୟା।
ସେମାନେ ଯାଇକି ଭୁବନେଶ୍ୱର, କଟକରେ ଆମର ବିଧାନସଭାରେ କହୁଛନ୍ତି, ଆମେ କନ୍ଧମାଳ ଜାଗା, ଆମର ମୟୂରଭଞ୍ଜ ଜାଗା ଆମେ ବହୁତ ସାହାଯ୍ୟ କରୁଛୁ, ସ୍କୁଲ କରିଦେଉଛୁ, ଘର କରିଦେଉଛୁ, ଜାଗା କରିଦେଉଛୁ। ଏମାନେ କାହିଁ କହୁଛନ୍ତି? ସେମାନେ କାହିଁ କହୁଛନ୍ତି? ଆପଣ ଦାବି କରୁନାହାନ୍ତି ବି ସେ କହୁଛନ୍ତି। ଆପଣ ଟିକେ କୁହନ୍ତୁ, ସେଇ ହିସାବରେ ଆମେ ମିଡ଼ିଆ ବାଲାକୁ ଆମେ ଫେସ୍ କରିବୁ। ଆମେ ଓଟିଭି ଭଲ ମନ୍ଦ ଆମେ ଆଉଛୁ, ଆମେ ପାସ୍ କରିବୁ। ସେମାନେ ସାହାଯ୍ୟ ପାଇପାରୁନାହାନ୍ତି, ଏଇଭଳିଆ ଅସୁବିଧାରେ ଅଛନ୍ତି, ଏଇଭଳିଆ ଘର, ଏଇଭଳିଆ ଅବସ୍ଥାରେ ଅଛନ୍ତି। ଆପଣ କାହିଁ ମିଛ କଥା କହୁଛନ୍ତି? ଆମେ ସେଭଳିଆ ଫେସ୍ କଲେ ସେମାନେ ଆସିକି ପହଞ୍ଚିବେ ଆପଣଙ୍କ ପାଖରେ। ବୁଝିପାରୁଛନ୍ତି ତ ମଉସା? ମୁଁ ଠିକ୍ କଥା କହୁଛି ନା ଭୁଲ କଥା କହୁଛି? ଆପଣ କୁହନ୍ତୁ। ଆପଣ ପାଇଁ ଆମେ କହୁଛୁ, ଆମ ପାଇଁ କହୁନୁ। ଆମେ ଭଲରେ ଅଛୁ, ଆମେ କୋଠା ଘରେ ଅଛୁ, ଛାତ ପକା ଘରେ ଅଛୁ, ଆମେ ଅୟସରେ ଅଛୁ। ଆପଣ କାହିଁକି ଅସୁବିଧାରେ ଅଛନ୍ତି? କାହିଁକି ଅଛନ୍ତି? ଆପଣ ମୁହଁ ଖୋଲିକି ପାରୁନଥିଲେ, ଆପଣ ଅସୁବିଧା ଅଛନ୍ତି।
ଭାଇ, ପଳେଇ ଆସ, ସେ କହୁନାହାନ୍ତି, ପଳେଇ ଆସ, ପଳେଇ ଆସ।
ଠିକ୍ ଅଛି, ଆପଣ ନ କହିଲେ ଆପଣଙ୍କ ପାଇଁ ଅସୁବିଧା। ଆମେ ବି ଯାଉଛୁ, କିଛି ଅସୁବିଧା ନାହିଁ। ଆପଣ କହିଥିଲେ ଆମେ କାଲି ସକାଳେ ମିଡ଼ିଆ ବାଲା ଆଗରେ ଫେସ୍ କରିଥାନ୍ତୁ ଯେ ଆଜ୍ଞା ଦେଖନ୍ତୁ, ଏଇଭଳିଆ ଜାଗାରେ ଏଇଭଳିଆ ଲୋକ ଅସୁବିଧା ଅଛନ୍ତି, ସେମାନେ ଆସି ଆପଣଙ୍କ ପାଖରେ ପହଞ୍ଚନ୍ତି।
ଆମର ଏଇଠି ସରପଞ୍ଚ ପୁରା ଠିକ୍ ନୁହନ୍ତି ଆଉ।
ସରପଞ୍ଚ କାହିଁ ଠିକ୍ ନାହାନ୍ତି? ଆପଣ ସରପଞ୍ଚ କାହିଁ ଭୋଟ ଦେଉଛନ୍ତି? ଆପଣ ଯୋଉ ଘର ଆଜିକାଲି ପୁରା ଲୋକଙ୍କ ଗାଁ ଗାଁରେ ଘର, ଛାତ ଘର ହେଉଛି, ଛାତ ରୋଡ଼ ଘର ପାଖରେ ଢଳେଇ ପହଞ୍ଚି ଯାଉଛି, ଚାଉଳ ପହଞ୍ଚି ଯାଉଛି, ଖାଇବା ପହଞ୍ଚି ଯାଉଛି, ପଇସା ପହଞ୍ଚି ଯାଉଛି। ଆପଣ କାହିଁ ଅସୁବିଧା ଯାଉଛନ୍ତି? ଆପଣଙ୍କର କାହିଁକି ଇଏ ଯୋଉ ଖପରା ଘରେ ଅଛନ୍ତି କହିଲେ ମୋତେ କୁହନ୍ତୁ। ଆପଣ ଆଜି ମୁହଁ ଖୋଲିନାହାନ୍ତି ବୋଲି ଆଜି ଏ ଖପରା ଘରେ ଅଛନ୍ତି।
ହଁ, ମୁଁ ଖୋଲିନୁ ବୋଲି କିଛି ମୁହଁ ଖୋଲିଛନ୍ତି, ଆମେ ତ ସେଇ ପରିସ୍ଥିତିରେ ଅଛୁ ଆଉ।
ଆଜ୍ଞା, ମୁଁ ସେ କଥା କହୁଛି, ଆପଣ ମୁହଁ ଖୋଲନ୍ତୁ, ଆଗକୁ ଚାଲନ୍ତୁ। ଆପଣ ବାଇଟ୍ ଦେଲେ ଆମେ ଯାଇ ଆପଣଙ୍କ ପାଇଁ ଲଢ଼ିବୁ, ଲୋକଙ୍କୁ ଏଠିକି ପଠେଇବୁ। ହଁ ଚାଲନ୍ତୁ, ଗୋଟେ ମିନିଟ୍। ଆପଣ ପାଇଁ, ଲୋକଙ୍କ ପାଇଁ, ଆମ ପାଇଁ ଲଢ଼ିବୁ, ଲୋକଙ୍କୁ ଏଠି ପଠେଇବୁ। ସେମାନେ ଦେଖିବେ ପରିସ୍ଥିତି କ'ଣ, ସେମାନେ ଆକ୍ଚୁଆଲି ପ୍ରଫିଟ୍ ଦେଖିବେ ଜିନିଷ, ଏଇ ଜିନିଷ କ'ଣ ସେମାନେ କୁହନ୍ତି। ଆପଣ ଯଦି ନ ଖୋଲିବେ ଆମ ଆଗରେ, ଆମେ କ'ଣ? ଆମେ କିଛି ନାହିଁ, ତମ ଭଳିଆ ଲୋକ। ତମେ ଯଦି ଆମ ଆଗରେ ନ ଖୋଲିବ, ଆମେ କାଲି ସକାଳେ ସେଠି ତମ ପାଇଁ କହିଦେବୁ, ସେମାନେ ଏଠି ଆସିପାରିବେ କି? ଆପଣ ଜୋସ୍ରେ ସେ ଅନୁସାରେ ରହିବେ। ଠିକ୍ ଅଛି, ଆପଣ ଉପରେ ଖୁସି, କିଛି ଅସୁବିଧା ନାହିଁ। ଆପଣ ଯଦି ଭଲରେ ରହୁଛନ୍ତି, ରହିପାରନ୍ତି, କିଛି ଅସୁବିଧା ନାହିଁ। ଆମେ ତମ ପାଇଁ ଆସିଛୁ, ଆମେ ଏଇଠି ବାଇରେ ଆଉ ଗୋଟେ ଆଗରେ ନେଇଗଲୁ, ଆପଣ ପାଇଁ କହିଲୁ, ଆପଣ କହିଲେ ଆମେ ମୁହଁ ଖୋଲିବୁନି। ସେ ମଉସା କରି କହିବୁ, କିନ୍ତୁ ମଉସା ଆପଣ ସବୁବେଳେ ଏଇ ଅବସ୍ଥାରେ ରହିବେ। ମୁଁ କହିଲି ଆପଣ କେବେ ଆଗକୁ ଭାବିପାରିବେନି।
ସେ ଚାକିରି କରିଛନ୍ତି, ଦରମା ପାଇଲେ ନା, ନା, ମୁଁ କହୁଛି ସେଇଥିପାଇଁ ସେ କୁହନ୍ତି।
ହେଲା, ଚାକିରି କିଛି ଲାଭ ଅଛି? କ'ଣ ସେ କରୁଛନ୍ତି? ହଁ, କ'ଣ କରୁଛନ୍ତି ସେମାନେ?
ପଞ୍ଚାୟତରେ ପିଅନ।
ଆଜି ସରପଞ୍ଚ ଆସିକି ତମ କଥା ବୁଝିପାରୁଛି? ଏମଏଲଏ ଆସି ବୁଝିପାରୁଛି?
ସେଇଥିପାଇଁ ସେ କିଛି
ମୁଖ୍ୟମନ୍ତ୍ରୀ ଆସି ବୁଝିପାରୁଛି? କିନ୍ତୁ ଆମେମାନେ ସହଯୋଗ କଲେ ସେମାନେ ଏଠି ଆସି ପହଞ୍ଚିବେ।
ଯେତେ ଥର ଦାବି କଲେ ବି ତାଙ୍କୁ ସେଇ 2000 ଦରମାରେ ବୁଢା କାଳ ଯାଏଁ ପଇସା।
କ'ଣ ପାଇବେ? କାଲି ସକାଳେ ମରିଗଲେ ସେଇ 2000 ଦରମାରେ।
ହଁ, ସେ ଯାହା ହେଲେ ବି ସେ 2000 ଟଙ୍କାରେ ଅଛନ୍ତି, ସେଥିପାଇଁ ସେ କିଛି
ସେଇ ହଉଛି କଥା। ଠିକ୍ ଅଛି, ଆପଣ ଯାହା କହିଲେ ଏଇଥିରେ ବାଇଟ୍ ହେଇକି ଅଛି, ମୁଁ ଛାଡ଼ିବି। ଯାହା ଯୋଉ ଜାଗା ଯିବ ସେଠି କିଛି ଆବଶ୍ୟକ ନାହିଁ। ଆମେ ଆପଣ ଯଦି ଭଲରେ ବାଇଟ୍ ଦେଲେ ଆମେ ଯାଇକି ଆପଣଙ୍କ ପାଇଁ କିଛି ପଦେ କଥା କହିପାରୁଛୁ।
ଯେତେ ଦାବି କଲେ ବି ତାଙ୍କର ଦରମା ସେଇ 2000 ଟଙ୍କା ହିଁ ଅଛି।
ଠିକ୍ ଅଛି, ସେ ମଉସା ସେଇ 2000 ରହିବେ, ଆପଣଙ୍କର 500 କମିଯିବ କିନ୍ତୁ ବଢ଼ିବନି, ଏଇଟା ମନେ ରଖିଥାନ୍ତୁ। ହେଲା, ମୁଁ କହିକି ଆଜି ବି ଯାଉଛି। ହେଲା।
ଆଉ ଦଉ ତ ନାହାନ୍ତି ଆଉ।
କାହିଁକି ଦଉନାହାନ୍ତି? ଆପଣ ଭୁବନେଶ୍ୱର ଯାଇକି ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ଆମର ଯିଏ ଅଛନ୍ତି ତାଙ୍କ ପାଇଁ ଦାବି କରୁନାହାନ୍ତି, ଆଜ୍ଞା ଆମେ ଏଇ ପରିସ୍ଥିତିରେ ଅଛୁ, ଆମକୁ ସାହାଯ୍ୟ କିଛି ମିଳୁନି, ଆମେ ଏଇଭଳିଆ ଖାଇବାକୁ ପାଉନୁ, ଆମ ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି, ଆପଣ କାହିଁକି ଆମକୁ ସାହାଯ୍ୟ କରୁନାହାନ୍ତି? ଆମ ଘର ହେଉଛି ଆମର ଜଗତସିଂହପୁର, ଆମର ପାରାଦୀପ ଲାଇନ୍ ଘର। ଆମକୁ ସମସ୍ତ ଘର ପିଚା ଛାତ ଘର ମିଳିଛି, ସ୍କୁଲ ମିଳିଛି, ପିଚୁ ରୋଡ଼ ମିଳିଛି, ସବୁ ଖାଇବା ମିଳୁଛି, ଚାଉଳ ମିଳୁଛି, ସବୁ ପଇସା ବି ମିଳୁଛି। ଆପଣ କାହିଁକି ଦେଉନାହାନ୍ତି? ଆପଣ କାହିଁକି ଦାବି କରୁନାହାନ୍ତି?
ଦାବି ତ କରାହଉଛି, ଦାବି।
ଦାବି କଲା ବେଳକୁ କହୁଛନ୍ତି ଜାଗା ବାଡ଼ି ତୁମର ନାହିଁ, ଆଉ ଘର କେମିତି କରିବା?
ଜାଗା ବାଡ଼ି ନହେଲେ ଆମେ ବଞ୍ଚିବୁ କେମିତି? ଆମେ କ'ଣ ତମକୁ ଭୋଟ ଦଉନୁ?
ନା, ଏବେ ମୁଖ୍ୟମନ୍ତ୍ରୀ କରିଛି ଯେ ଜାଗା ବାଡ଼ି 4 ଡିସିମିଲ ମିଳୁଛି ଜାଗା।
ଆପଣ କୁହନ୍ତୁ, ଆପଣଙ୍କର ଲୋକ ହଉଛି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆପଣ କହୁନାହାନ୍ତି ଆଜ୍ଞା ଆମେ ଭୋଟ ଆପଣଙ୍କୁ ଦଉନୁ, ଆପଣଙ୍କୁ ଆମେ ଜିତଉନୁ, ଆପଣ କାହିଁକି ଆମକୁ ଦଉନାହାନ୍ତି, ଆମ ଜାଗା ବାଡ଼ି ନାହାନ୍ତି? ଆପଣଙ୍କୁ କୁହନ୍ତୁ, ଥଇଥାନ କରନ୍ତୁ, ଆମେ କୋଉଠି ରହିବୁ, କ'ଣ ଖାଇବୁ, ଆପଣ କାହିଁକି କହୁନାହାନ୍ତି?
ସେଇଆ କହିଲା ବେଳକୁ ତ ସେମାନେ କହିଲେ ତୁମର ତ ଜାଗା ବାଡ଼ି ନାହିଁ, ଆଉ ସେ ରାସ୍ତା ଘାଟରେ ଘର କରିଦେଲେ ସେ ରାସ୍ତା ବାଲା କେବେ ହେଲେ ବି ଉଠେଇ ଦେଇ ପାରନ୍ତି।
ନାଇଁ, ଏବେ ତ ଗଭର୍ଣ୍ଣମେଣ୍ଟ ତରଫରୁ 4 ଡିସିମିଲ ଜାଗା ମିଳୁଛି, ତମେ ଜାଣିଛ ତ, ଆପ୍ଲାଏ କଲନି?
ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ଲୋକର ଜାଗା ନାହିଁ, ଶୁଣନ୍ତୁ, ଯୋଉ ଲୋକର ଜାଗା ନାହିଁ ତାକୁ 4 ଡିସିମିଲ ଜାଗା ମିଳୁଛି।
ସେମିତି ତ କୁହାହେଇଛି। କୁହାହେଇଥିଲା।
ଆପଣ ଦାବି କରୁନାହାନ୍ତି ଆଜ୍ଞା ଆମକୁ ଜାଗା ଦିଅନ୍ତୁ, ଘର କରିଦିଅନ୍ତୁ, ଆମେ କେମିତି ରହିବୁ?
Apply କରନ୍ତୁ। ସରପଞ୍ଚ ସହିତ କଥା ହୁଅ।
ସରପଞ୍ଚ ଆପଣଙ୍କ ଆମର ତମର ଯୋଉ ସ୍ଥାନୀୟ ସରପଞ୍ଚ ତାଙ୍କୁ କୁହନ୍ତୁ।
ଆପଣ ତ ଭୋଟ ଦଉଛନ୍ତି ନା? ଭୋଟ ଦେଇଛନ୍ତି? ଭୋଟ ଦେଇଛନ୍ତି?
ମ୍ୟାଡାମ, ତାଙ୍କୁ ଆପଣ କୁହନ୍ତୁ, ଏଇ ଆଜବେଷ୍ଟ ଘରେ ଆପଣ ରହିବେ, ଆପଣଙ୍କ ଭଲ ମନ୍ଦ କାଲି ସକାଳେ ହେଇଗଲେ ଆପଣ ଭୋଟ ଦଉଛନ୍ତି ଖଣ୍ଡେ, କାହିଁକି ଆପଣଙ୍କ କଥା ସେ କାହିଁକି ବୁଝୁନାହାନ୍ତି ବର୍ଷ ସାରା?
ତ ଭୋଟ ଯାହାକୁ ଦେଇଛନ୍ତି ତାକୁ କୁହନ୍ତୁ।
ଆପଣ କାହିଁକି କୋଉ ଅସୁବିଧାରେ ଅଛନ୍ତି?
ସେଇଟା ତ କୁହାହଉଛି, ଆମର କଥା ତ କିଛି ବୁଝୁନାହାନ୍ତି। ଏଇ ଦେଇଥିଲେ, କଣ କହିବି ରୁହ, କଣ କୁହନ୍ତି ଗୋଟେ
ଆପଣଙ୍କୁ ସାହାଯ୍ୟ କଣ ମିଳିଛି?
କିଛି ମିଳିନି ସାହାଯ୍ୟ।
ଭୋଟ କାହାକୁ ଦେଇଛ? ପଦ୍ମ ନା ଶଙ୍ଖ ନା କାହାକୁ ଦେଇଛ?
ଭୋଟ ଆପଣ କାହାକୁ ଦେଇଛନ୍ତି?
ଏଇ ବର୍ଷ ପଦ୍ମ।
ମୋଦି।
ପଦ୍ମ ଦେଇଛ, ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଜିତିଛନ୍ତି, ଆପଣ କାହିଁକି ଅସୁବିଧାରେ ସେ ରଖିଛନ୍ତି? ଆପଣ କୁହନ୍ତୁ, ତାଙ୍କୁ ଦାବି କରନ୍ତୁ।
ଆପଣଙ୍କ ପଞ୍ଚାୟତରେ ଯୋଉ ସରପଞ୍ଚ ଅଛନ୍ତି, ପହଞ୍ଚନ୍ତୁ।
ଗାଁ ନାଁ କ'ଣ ଆପଣଙ୍କର?
ଲକ୍ଷ୍ମୀ ବସି।
ଲକ୍ଷ୍ମୀ ଆପଣଙ୍କ ସରପଞ୍ଚ ନାଁ କ'ଣ?
ପଞ୍ଚାୟତ କଣ ଆପଣଙ୍କର?
ପଞ୍ଚାୟତ ବି ସେଇ ଲକ୍ଷ୍ମୀ ବସି।
ଆପଣଙ୍କ ସରପଞ୍ଚ ନାଁ କ'ଣ?
ସରପଞ୍ଚର ନାଁ ହଉଛି ଗୌର।
ଗୌର। ଆପଣ ଗୌରବ, ଆପଣ ଆମେ ଭୋଟ ଦେଲୁ।
ମୋର ଫୁଲ ନାଁଟା କୁହନ୍ତୁ, ଫୁଲ ନାଁଟା କୁହନ୍ତୁ।
ଗୌର ସିଂ।
ଗୌର ସିଂ।
ଆପଣ କୁହନ୍ତୁ ଯେ ଆମେ ଏଇଭଳିଆ ସାହାଯ୍ୟ କଲୁ, ଆମର ଦେଖ ଆମ ଅବସ୍ଥା ଏଇଆ, ଆମେ କ'ଣ ଏଇଭଳିଆ ଅବସ୍ଥାରେ ଚଳିବୁ? ଆଉ ପରିବର୍ତ୍ତନ ବହୁତ ହେଲାଣି, ଲୋକ କୋଉଠି ଯାଇ ପହଞ୍ଚିଲେଣି। ଆମକୁ ଘର ଖଣ୍ଡେ ଦିଅନ୍ତୁ, ଜାଗା ଖଣ୍ଡେ ଦିଅନ୍ତୁ, ଆମେ ବି ଆପଣ
କୁହା ହଉଛି।
ନା, ଆପଣଙ୍କ ଘର ଏଇଟା ଏଠି?
କୋଉଠି ଘର
ଆପଣଙ୍କ ଘର ଏଇଟା?
ମ୍ୟାଡ଼ାମ ଶୁଣନ୍ତୁ, ଆପଣ କହିପାରୁନାହାନ୍ତି ବୋଲି ଆପଣ ଆଜି ଏଇ ଅବସ୍ଥାରେ ଅଛନ୍ତି।
ଇଲେକ୍ଟ୍ରିକ୍ ଅଛି, ଇଲେକ୍ଟ୍ରିକ୍ ଅଛି।
ଆଉ କଣ କରିବ?
ଆପଣଙ୍କୁ ଇଲେକ୍ଟ୍ରିକ୍
ଇଲେକ୍ଟ୍ରିକ୍ ବି ନାହିଁ। 2024 ମସିହା ହେଲା ଆପଣ ଇଲେକ୍ଟ୍ରିକ୍ ବି ଦେଇନାହାନ୍ତି।
ଇଲେକ୍ଟ୍ରିକ୍ ବିଲ୍ ବି ନାହିଁ ଆପଣଙ୍କ?
କି କଥା, ଲାଇନ ବି ଆଜ୍ଞା।
ଆପଣ ପରା ଆପଣଙ୍କ
ଆଜ୍ଞା, ଆମେ ଭୁବନେଶ୍ୱର ଆସୁ, ଦେଖନ୍ତୁ ଭାଇଙ୍କ ମାଉସୀ ଘରେ ଲାଇନ ବି ନାହିଁ।
ବୋଲି।
ଆଜିକା ଷ୍ଟେଜରେ କୋଉ ଜାଗାରେ ଲାଇନ ନାହିଁ କହିଲେ, କୋଉ ଜାଗାରେ ଖାଇବାକୁ ପାଉନାହାନ୍ତି, କୋଉ ଜାଗାରେ ଏମିତି ଆଜବେଷ୍ଟ ଘର ଅଛି।
2024 ମସିହାରେ ବି ଲାଇନ୍ ନାହିଁ ଆଜି।
ମୁଖ୍ୟମନ୍ତ୍ରୀ କଣ କରୁଛନ୍ତି? ତାକୁ ଏଭଳିଆ ଆଗେ ମୁଖ୍ୟମନ୍ତ୍ରୀ ପହଞ୍ଚିକିରି ଆଗ ଏ ବ୍ୟବସ୍ଥା କରନ୍ତୁ, ନହେଲେ ସ୍ଥାନୀୟ ସରପଞ୍ଚ ଆପଣ ପହଞ୍ଚିକିରି ଆପଣ କରନ୍ତୁ, କୁହନ୍ତୁ, ନହେଲେ ଆପଣ
ଇଲେକ୍ଟ୍ରିକ୍ ବିଲ୍ ଫ୍ରି କଥା ଥିଲା।
ଇଲେକ୍ଟ୍ରିକ୍ ତ ଦେଇନାହାନ୍ତି
ଭୁବନେଶ୍ୱରରେ ପହଞ୍ଚିବୁ, ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିବୁ।
Sir, electric bill free କଥା ଥିଲା ଟିକେ।
ଇଲେକ୍ଟ୍ରିକ୍ ଟୋଟାଲ ନାହିଁ ଏଠି।
ସେଇ କଥାଟା କୁହନ୍ତୁ ଟିକେ।
ମାଉସୀ କହୁଛନ୍ତି ଇଲେକ୍ଟ୍ରିକ୍ ନାହିଁ, ଅନ୍ଧାରେ ଚଳୁଛନ୍ତି। ଆଜିକାଲି ଅନ୍ଧାର।
ସେ ଫ୍ରି କଥାଟା ଉଠାନ୍ତୁ ଟିକେ, ଫ୍ରି କଥାଟା ଉଠାନ୍ତୁ।
ମାଉସୀ କୁହନ୍ତୁ ଡାଇରେକ୍ଟ, ଶୁଣନ୍ତୁ, କୁହନ୍ତୁ ଡାଇରେକ୍ଟ, ଆମ ପାଖରେ ଏଠି ଇଲେକ୍ଟ୍ରିକ୍ ନାହିଁ, ଆମ ଚଳିବା ଅସୁବିଧା, ଆମକୁ ମୁଖ୍ୟମନ୍ତ୍ରୀ ସାହାଯ୍ୟ କରୁନାହାନ୍ତି। ଆପଣ ଡାଇରେକ୍ଟ
ସାହାଯ୍ୟ ତ କରୁନାହାନ୍ତି, ଆଉ କୋଉଠି ଇଲେକ୍ଟ୍ରିକ୍ ଆସିବ, କୋଉଠି କଣ? ଆମେ ତ ଅନ୍ଧାରିଆ ଅଛି, ଜଙ୍ଗଲ ରାସ୍ତା, ଏଇ ଜଙ୍ଗଲ ମଝିରେ।
ଶୁଣନ୍ତୁ ମନୋଜ ବାବୁ, ଆପଣ ରଖନ୍ତୁ, ଆମେ ବି ସମସ୍ତେ ଆମେ ତାଙ୍କ ପାଇଁ ଲଢ଼ିଆ। ଏଠି ଇଲେକ୍ଟ୍ରିକ୍ ଆସିବ, ଏଠି ଘର ହବ, ଏ ଯୋଉ ସ୍କୁଲ ଅଛି।
ସ୍କୁଲ ପାଖରେ ସ୍କୁଲ ଅଛି?
ସ୍କୁଲ ଅଛି 2 କିଲୋମିଟର।
ପିଲା ପାଠ ପଢିବାକୁ ଯାଉଛନ୍ତି?
ଆଜ୍ଞା।
କୋଉ କ୍ଲାସରେ ପଢୁଛ?
9 କ୍ଲାସ୍।
9 କ୍ଲାସ୍।
ଆପଣଙ୍କୁ ସବୁ ସୁବିଧା ମିଳୁଛି?
ସୁବିଧା କଣ, କାହିଁକି କିଛି ମିଳୁନି।
ବହି ଫହି ଖାତା ଫାତା ମାଗଣା ମିଳୁଥିବ?
ବହି ଫହି ମିଳୁଛି।
ଖାଇବା, ସ୍କୁଲରେ ଖାଇବା ମାଗଣା?
ସ୍କୁଲରେ ଖାଇବା ନାହିଁ।
ଖାଇବା ଦଉନାହାନ୍ତି?
ଅଣ୍ଡା ମିଳୁଥିବ?
ନା, ଅଣ୍ଡା।
ଭାଇ।
ଚାଉଳ କିଛି ମିଳୁନି।
ଭାଇ ଆଜ୍ଞା, ଆପଣ ଏଠି ଯେତେବେଳେ ଇଲେକ୍ଟ୍ରିକ୍ ନାହିଁ, ଯେତେବେଳେ ଘର ନାହିଁ, ଏଠି ଲୋକ ଚଳିବାକୁ ଅସୁବିଧା, ଅଣ୍ଡା କଣ ଦେବେ ସେମାନେ?
ମାନେ ଏମାନଙ୍କୁ ଟୋଟାଲି ମାନେ ନିଚ ରଖିଛନ୍ତି।
ଆମେ ଯଦି ପହଞ୍ଚିବୁ ମୁଖ୍ୟମନ୍ତ୍ରୀ ପାଖରେ, ଆପଣ ଆପଣଙ୍କୁ ସମର୍ଥ ଦେବେ?
ହଁ, ନିହାତି।
ଆପଣ ପାଇଁ ଘର ପାଇଁ, ଆପଣଙ୍କ ପାଇଁ ପଢିବା ପାଇଁ, ଆପଣଙ୍କ ପାଇଁ ଲାଇନ ପାଇଁ ସପୋର୍ଟ ଦେବେ ଆପଣ?
ଗୋଟେ ମିନିଟ୍।
ହଁ, ନିହାତି।
ସରକାରକୁ ଆପଣ ଭୋଟ ଦେଲେ, ଆପଣଙ୍କୁ ଯେତେବେଳେ ବିଜେପି ସରକାରକୁ ଆପଣ ଭୋଟ ଦେଲେ, ବିଜେପି ସରକାର ଇଲେକ୍ଟ୍ରିକ୍ କହିଥିଲେ ଫ୍ରି କରିବା ପାଇଁ, ଆପଣଙ୍କର ଇଲେକ୍ଟ୍ରିକ୍ ଅଛି?
ଗୋଟେ ମିନିଟ୍,
ଫ୍ରି କରିଥିଲେ ନା, ଫ୍ରି କହୁଥିଲେ, ହେଲେ ଦେଇନାହାନ୍ତି।
ଆପଣଙ୍କୁ ଇଲେକ୍ଟ୍ରିକ୍ ଅଛି?
ନା, ନାହିଁ।
ଆପଣଙ୍କୁ ଇଲେକ୍ଟ୍ରିକ୍ ଏପର୍ଯ୍ୟନ୍ତ ଦେଇନାହାନ୍ତି।
ଇଲେକ୍ଟ୍ରିକ୍ ନାହିଁ।
ଫ୍ରି ତ ଦୂରର କଥା, ଏଠି ଇଲେକ୍ଟ୍ରିକ୍ ପହଞ୍ଚିନି। ଆପଣ ଡିବି ଆଲୁଅରେ ଜଳୁଛନ୍ତି। ଆପଣ ଯୋଉ ଅସୁବିଧା ଆଜି ଅଛନ୍ତି, ସେମାନଙ୍କ ପାଖରେ ଆମେ ପହଞ୍ଚିବୁ, ଆପଣ ଆମକୁ ସପୋର୍ଟ ଦେବେ, ଆମେ ତାଙ୍କୁ ଦାବି କରିବୁ। ଆପଣ ଆଜ୍ଞା କହିଥିଲେ ଇଲେକ୍ଟ୍ରିକ୍ ଫ୍ରି କରିବା ପାଇଁ, ଲୋକଙ୍କ ପାଖରେ ଏବେ ଇଲେକ୍ଟ୍ରିକ୍ ପହଞ୍ଚିନି।
ତାପରେ ଚାଉଳ ମିଳୁଛି? ରାସନ କାର୍ଡ ଚାଉଳ ମିଳୁଛି?
ହଁ, ଇଲେକ୍ଟ୍ରିକ୍ କଥା ଆଗେ।
ଚାଉଳ ବିଜୁ ସ୍ୱାସ୍ଥ୍ୟ କାର୍ଡ ମିଳୁଛି?
ଇଲେକ୍ଟ୍ରିକ୍ ପୋଲ୍ ଦେଖନ୍ତୁ, ଏଇଠି ହିଁ ଅଛି ପାଖରେ, ମାତ୍ର 50 ମିଟର ଦୂର।
ଅଛି, କିନ୍ତୁ ମ୍ୟାଡ଼ାମଙ୍କ ଘରେ ଇଲେକ୍ଟ୍ରିକ୍ ନାହିଁ।
ସେଇ ତ କଥା।
ଠିକ ଅଛି, ଆପଣ ଆକୁ ସେଣ୍ଡ କରି ରଖନ୍ତୁ, ଆମେ ମୁଖ୍ୟମନ୍ତ୍ରୀ ପାଖରେ ଜଣେଇବା।
ଆଜ୍ଞା।
ଏମିତିଆ ଲୋକଙ୍କ ପାଖରେ ଇଲେକ୍ଟ୍ରିକ୍ ପହଞ୍ଚି ପାରୁନି।
ଆଜ୍ଞା ଆଜ୍ଞା
ସ୍କୁଲ ବହୁତ ଦୂର, ଖାଇବା ପାଇଁ ପ୍ରୋବ୍ଲେମ।
ଲାଷ୍ଟ ଆପଣଙ୍କ ନାଁ, ଆପଣଙ୍କ ନାଁ କୁହନ୍ତୁ।
ସ୍କୁଲ କଥାଟା ଟିକେ, ସ୍କୁଲ କଥାଟା ଛୁଆଟେ, ସ୍କୁଲ କଥାଟା।
କୁତଲାଘାଟି।
ସ୍କୁଲ କଥା ଟିକେ ପଚାର।
ସ୍କୁଲ।
କୁତଲାଘାଟି।
ଆପଣଙ୍କ ନାଁ କ'ଣ?
ଦୀପକ ବିନ୍ଧାଣୀ।